ନାଟକର ବିଭିନ୍ନ ସମସ୍ୟା ପାଇଁ ଆଜି କଳିଙ୍ଗ ନାଟ୍ୟ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାରା ଓଡ଼ିଶାରେ ନାଟକ ପାଇଁ ନାଟ୍ୟୋପଯୋଗୀ ଥିଏଟରର ଘୋର ଅଭାବ ରହିଛି। ରବୀନ୍ଦ୍ର ମଣ୍ଡପ ଓ ଭଞ୍ଜକଳା ମଣ୍ଡପରେ ରିହାତି ମିଳୁନାହିଁ। ଭୁବନେଶ୍ୱରରେ ଆଉ ଦୁଇ ଗୋଟି ପ୍ରେକ୍ଷାଳୟ ନିର୍ମାଣ ପରି 9 ଗୋଟି ଦଫା ଦାବିକୁ ନେଇ କଳିଙ୍ଗ ନାଟ୍ୟ ସଂଘର କର୍ମକର୍ତ୍ତା ଓ ଉପଦେଷ୍ଟା ଏକାମ୍ର ବିଧାୟକ ବାବୁ ସିଂ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାକୁ ନେଇ ସଂସ୍କୃତି ମନ୍ତ୍ରୀ ସହୃଦୟତାର ସହିତ ବିଚାର କରିବେ ବୋଲି କହିଛନ୍ତି କଳିଙ୍ଗ ନାଟ୍ୟ ସଂଘର ସଭାପତି।
ମୁଁ ଧୀରେନ୍ଦ୍ରନାଥ ମଲ୍ଲିକ, କଳିଙ୍ଗ ନାଟ୍ୟ ସଂଘର ସଭାପତି। ଓଡ଼ିଆ ନାଟକର ଉନ୍ନତି, ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନିକଟରେ ଆମର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଦେଖା କରିଥିଲୁ ଏବଂ ସେଥିରେ ଆମର କେତେ ଗୁଡ଼ିଏ ଦାବି ଥିଲା, ଯେମିତିକି ପ୍ରେକ୍ଷାଳୟ। ଓଡ଼ିଶାରେ ବହୁତ ଜାଗାରେ ପ୍ରେକ୍ଷାଳୟ ନାହିଁ, ସୁବିଧାରେ ନାଟକ ହୋଇପାରୁନାହିଁ ଏବଂ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି ଆମର ନାଟ୍ୟଗୋଷ୍ଠୀମାନେ। ତେଣୁ ଆମେ ଚାହୁଁଥିଲୁ 147ଟା ବିଧାନସଭା ଆସନ ସଦର ମହକୁମାରେ 147ଟା ଅସ୍ମିତା ଭବନ ତିଆରି କରାଯାଉ ଏବଂ ଭୁବନେଶ୍ୱରରେ ଆମର ଖଣ୍ଡଗିରି ଏବଂ ଆଉ ଧଉଳି ପାଖରେ ଆଉ ଦୁଇଟି ପ୍ରେକ୍ଷାଳୟ ମଧ୍ୟ ତିଆରି କରାଯାଉ। ଇଏ ଥିଲା ଆମର ଗୋଟେ ଡିମାଣ୍ଡ। ଆଉ ଥିଲା ନାଟ୍ୟଧାରା। ନାଟକ ଯେତେ ହେବ, ନାଟକ ସେତେ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ହେବ ଆଉ ସମାଜରେ ମଧ୍ୟ ପରିବର୍ତ୍ତନ ଆସିବ। ସେଥିପାଇଁ ଆମେ ଚାହୁଁଛୁ ନାଟ୍ୟଧାରା ଯେମିତି ଭୁବନେଶ୍ୱରରେ ହେଉଛି, ସେମିତି ଭଦ୍ରକ, ବାରିପଦା, କେଉଁଝର, ବ୍ରହ୍ମପୁର ଏବଂ ରାଉରକେଲାରେ ହେଉ। ଏଇଭଳିଆ ପ୍ରସ୍ତାବ ଆମେ ତାଙ୍କୁ ଦେଇଥିଲୁ ସୂର୍ଯ୍ୟବଂଶୀକି।
ସେ ଆହୁରି କହିଛନ୍ତି, ଆମ ଭାଷା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଓ ଚାରୁକଳାର ପ୍ରଚାର ପ୍ରସାରର ବଳିଷ୍ଠ ମାଧ୍ୟମ ଅଟେ ନାଟକ। 1877ରେ ଜଗନମୋହନ ଲାଲଙ୍କ ଦ୍ୱାରା ରଚିତ ପ୍ରଥମ ଓଡ଼ିଆ ନାଟକ ବାବାଜୀଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଶହ ଶହ ନାଟକ ମଞ୍ଚସ୍ଥ ହୋଇସାରିଛି। 1940ରୁ 1970 ମସିହା ପର୍ଯ୍ୟନ୍ତ ଥିଲା ଓଡ଼ିଆ ନାଟକର ସୁବର୍ଣ୍ଣ ଯୁଗ। ଅନ୍ନପୂର୍ଣ୍ଣା ଏ ଓ ବି, ଜନତା ରଙ୍ଗମଞ୍ଚ, ଓଡ଼ିଶା ଥିଏଟର, ଏକାମ୍ର ଥିଏଟର ପ୍ରଭୃତି ପ୍ରତ୍ୟେକ ଦିନ ନାଟକ ଚାଲୁଥିଲା ଓ ଦର୍ଶକ ଟିକେଟ୍ କରି ନାଟକ ଉପଭୋଗ କରୁଥିଲେ। ହେଲେ 1980 ବେଳକୁ ଏସବୁ ପେସାଦାର ରଙ୍ଗମଞ୍ଚ ବନ୍ଦ ହେବାରେ ଲାଗିଲା, କିନ୍ତୁ ନାଟକ ମରିନଥିଲା। 1970ରୁ ଗ୍ରୁପ୍ ଥିଏଟର ଉନ୍ମେଷ ହୋଇସାରିଥିଲା।
ଆଜି କଳିଙ୍ଗ ନାଟ୍ୟ ସଂଘର ସାଧାରଣ ବୈଠକରେ ଆମେ ବ୍ରହ୍ମପୁର I ଏଠି ଉପସ୍ଥିତ ରହିଛୁ। ଯେହେତୁ କଳିଙ୍ଗ ନାଟ୍ୟ ସଂଘ ଗୋଟେ ନୂତନ ନାଟ୍ୟ ସଂଘ ଗଠନ ହୋଇଛି ଓଡ଼ିଶା କ୍ଷେତ୍ରରେ, ଓଡ଼ିଶା ନାଟ୍ୟ ସଂଘ ତରଫ ପରେ କଳିଙ୍ଗ ନାଟ୍ୟ ସଂଘ ଗଠନ ହୋଇଛି। ସେଥିରେ ଆମେ ସମସ୍ତେ ସଭ୍ୟ ଅଛୁ ଏବଂ ଓଡ଼ିଶାର କଳାର ବିକାଶ ଓ ନାଟକର ବିକାଶ ଉପରେ ଆଜିର ଏହି ବୈଠକ ଡକାଯାଇଥିଲା। ଯେମିତି ଓଡ଼ିଶା ସାରା କଳାକାରଙ୍କ ପାଇଁ ମଞ୍ଚ ଉପଯୋଗୀ ହେବ ଆଉ ସମସ୍ତ ସରକାରଙ୍କ ତରଫରୁ ସହଯୋଗ ମିଳିବ, ନାଟ୍ୟଧାରା କେମିତି ବ୍ରହ୍ମପୁରରେ ଆଉ ଅନ୍ୟାନ୍ୟ ଜିଲ୍ଲାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରିବେଷଣ କରିଯାଇପାରିବ, ସରକାରଙ୍କ ପାଖରେ ସେ ଆମେ ପ୍ରସ୍ତାବ ଦେବା ପାଇଁ ଠିକ୍ ଦିଆଯାଇଛି। ସେଥିପାଇଁ ଆଜି ସେଇ ଆଲୋଚନା କରାଯାଇଛି। ଆଉ ଆମେ ଆଶା କରୁଛୁ ଭବିଷ୍ୟତରେ କଳିଙ୍ଗ ନାଟ୍ୟ ସଂଘ ତରଫରୁ କଳାକାରଙ୍କର ଭବିଷ୍ୟତ ପାଇଁ, ଲୋକକଳାର ବଞ୍ଚି ରହିବା ପାଇଁ, ନାଟକ ବଞ୍ଚିବା ପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇକି ଆଗକୁ ବଢ଼ାଇବ।
ବର୍ତ୍ତମାନ ଗ୍ରୁପ୍ ଥିଏଟର ମାଧ୍ୟମରେ ନାଟକ ବଞ୍ଚିଛି। ସାରା ଓଡ଼ିଶାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଥିଏଟର ଗ୍ରୁପ୍ ରହିଥିବା ବେଳେ ରାଜ୍ୟରେ ଭଲ ପ୍ରେକ୍ଷାଳୟଟେ ନାହିଁ। ନାଟକ ମଞ୍ଚସ୍ଥ କରିବାକୁ ନାଟକ କରିବା ବ୍ୟୟ ସାପେକ୍ଷ ହୋଇପଡ଼ିଛି। ଖାଲି ନାଟକ ନୁହେଁ, ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ନାଟକ ମହୋତ୍ସବ ବି ହେଉଛି। କିନ୍ତୁ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ନାଟକକୁ ପ୍ରୋତ୍ସାହନ ବହୁତ କମ୍ ମିଳୁଥିବାର ପରିଲକ୍ଷିତ କରାଯାଉଛି। ଏହିସବୁ ଅସୁବିଧାଗୁଡ଼ିକୁ ଆଖି ଆଗରେ ରଖି କଳିଙ୍ଗ ନାଟକ ସଂଘର କର୍ମକର୍ତ୍ତା ଓ ଉପଦେଷ୍ଟା ଏକାମ୍ର ବିଧାୟକ ବାବୁ ସିଂ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଦେଖାକରି ଏହିସବୁ ଦାବି ଉପରେ ଆଲୋଚନା କରିଥିଲେ। ସଂସ୍କୃତି ମନ୍ତ୍ରୀ ସହୃଦୟତାର ସହିତ ବିଚାର କରିବେ ବୋଲି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନ ଭୋଇଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।